ରସୁଣ ସବୁ ପକେଇ।
ହୁଁ, ସବୁ ପଡ଼ିବ। ଜିରା, ରସୁଣ, ଶୁଖିଲା ଲଙ୍କା ଦୁଇଟା।
ଖଡ଼ା ଶାଗକୁ ପିଠଉ କରିବ?
ହଁ, ପିଠା ହୁଏ ନା, ଖଡ଼ା ଶାଗ ପିଠଉ ବଢ଼ିଆ ଲାଗେ। ଖଡ଼ା ଶାଗ ପିଠଉ ହିଁ କରାଯାଏ, ଭଲ ଟେଷ୍ଟି। ମାନେ ପତ୍ର ଯୋଡ଼ି ଯେମିତି ପୋଇ ପତ୍ର ହଉ କରିନଥିଲ କି ଥରେ, ସେମିତିଆ ଖଡ଼ା ପତ୍ରଟା ହବ। ଖଡ଼ା ପତ୍ର ହିଁ କରାଯାଏ, ଆଉ କେଉଁ ପତ୍ର କରାଯାଏ କି? ସେ ତାପରେ ପୋଇ ଫୋଇ ଯେ ଖଡ଼ା ପତ୍ର ନଥିଲେ ଲୋକ କରନ୍ତି ପୋଇ ଫୋଇ। ତମ ଗାଁ ସବୁ ଭଲ ଜିନିଷ ଖାଉନାହାନ୍ତି, ସବୁ ଖରାପ ଜିନିଷ ଖାଉ। ଏବେ ମୁଁ ଆସିଲି କାମରେ ଲାଗିବା ପାଇଁ। ବର୍ତ୍ତମାନ ଖଡ଼ା ପତ୍ର ଭାଜିବି ଆଉ ଲିମ୍ବ ଶାଗ। ପୁଅ ପ୍ଲେଟ୍ ନେଇକି ଆଇଲାଣି, ପୁଣି ଖାଇବ ବୋଲି ଲୋ। ତୁ ଖାଇବୁନି? ଖାଇବୁ କି ନାଇଁ କହ? ଖାଇବୁ ଟି? ଆଗକୁ ତମେ କହିଲ, ମୁଁ ଡାକିଦେବି, ସାଙ୍ଗେ ସାଙ୍ଗେ ପ୍ଲେଟ୍ ନେଇକି ସାଙ୍ଗେ ସାଙ୍ଗେ ଦୌଡ଼ି ଚାଲିଗଲା। ଏର ଟିକେ ସଲ୍ଟ ପକେଇବି, ଉପରେ ଟିକେ ଛିଞ୍ଚି ଦେବି। ଧରତା, ଗରମ ହେଇଛି, ହାତ ମାରିବୁନି ହେଲା। ବାହାର କରିଦେବି। ହେଇଗଲା ରେଡ଼ି ପିତା ଶାଗ ଭଜା, ସରି, ପିତା ଶାଗ, ଲିମ୍ବ ଶାଗ ଭଜା।
ଶାଗ ନୁହେଁ, କଢ଼।
ଲିମ୍ବ କଢ଼।
ଶାଗ, ଲିମ୍ବ ଶାଗ, ଲିମ୍ବ ଶାଗ ଚଲେଇଛ ଗୋଟେ ଲିମ୍ବ।
ଦେଖ କେମିତି ଦେଖାଅ, ଦେଖ।
ଆମେ ଆକ୍ଚୁଆଲି ତମକୁ ଡିଷ୍ଟର୍ବ କରୁଛୁ କ'ଣ, ଆମର ଆଉ ଧୈର୍ଯ୍ୟ ନାହିଁ। ତମେ ଭାବୁଛ ଆମେ କ'ଣ ରାଗିକିରି କହୁଛୁ? ଆମର ଧୈର୍ଯ୍ୟ ନାହିଁ ଆଉ ତମକୁ ତମ ପକେଇବାକୁ ଅପେକ୍ଷା କରିବାକୁ। ଦିଅ, ନେଇଯିବ ଗୋଟେ ଗୋଟେ।
ଆମର ଖାଇବା ପିଇବା, ହଁ, 9ଟା ବାଜିନି, 10 ମିନିଟ୍ ଅଛି। ଆମର ଖାଇବା ପିଇବା ଶେଷ। ନାଇଁ, ଆଜି ଭୋକ ଲାଗୁଥିଲା, ମୁଁ ଟିକେ ଖାଇସାରି ତାପରେ ଯାଇ ପକେଇ ପଡ଼ିବି। ଆଉ ଥରେ ବି ଦେଖା।
ତମକୁ କହୁଥିଲି।
ନାଇଁ, ଏତେ କ'ଣ ବି ଆଉ ଯେତିକି ଅଛି ଆଉ 2 ଥର ହବ ବୋଧେ। ଆଉ ନାଇଁ।
ଆଉ ହାଫ ହାଫ।
ହଁ।
ଅଳ୍ପ କରି, ଅଳ୍ପ।
ତାର ଏତେ ସାରା ବାହାରିଲା। ଏଟା ଆକ୍ଚୁଆଲି କାଲି ଯେଉଁ ଗାଈ କ୍ଷୀରଟା ଥର ଅଛି, ଥଣ୍ଡା ହେଲେ ପକେଇଦେବି। ସେ ଘିଅ ଯେମିତି କରାହେଉଛି। କାଲି ରାତିରେ ମୁଁ ପିଇନଥିଲି କ୍ଷୀର।
ହାଡ଼େ ହାଡ଼େ।
ଅଧିକା କଫି ତ ମୋର ଟିକେ ହାର୍ଡ଼ କଫି, ଅଧିକା କଫି ଦିଆହେଇଛି। ମୋତେ ସ୍ମେଲ୍ ମୁଁ ପିଇପାରିବିନି। ମୁଁ କଫି ଯେତେବେଳେ ପିଏ ନା, ଟିକେ ଅମୁଲରେ ପିଏ, ମୋତେ ଭଲ ଲାଗେ। ଚୁଟିଟା ଉଡ଼ିକି ସବୁ କେମିତି ହେଇଗଲା। ଏବେ ଯାଇ କୁଣ୍ଡେଇବି ଚୁଟି, ନହେଲେ ଚୁଟି ଉପୁଡ଼ିବ। ସବୁ ମୋଡ଼ି ମାଡ଼ି ଜଟ ହେଇଯାଇଛନ୍ତି। ଲିମ୍ବ ଶାଗଟା ବହୁତ ଦିନ ହେଲା ହେଇନି, ଆଉ ବର୍ଷ ହେଇଯିବ। ଏବେ ସାଙ୍ଗେ ସାଙ୍ଗେ ରଖିଲେ ଉଡ଼ିଗଲା ନା କ'ଣ? ଏ ତାହେଲେ ହଳଦୀ ଲାଗିଥିଲା।
ଆଉ ତମେ କହିଲନି କ'ଣ ଏଇଟା ହଳଦୀ ଲାଗିଛି ଏମିତି କାଲି?
ହଁ।
ଖରା ରଖିଲେ ଉଡ଼ିବ। ମାଜୁଛ ଖରା କୋଇଲେ ମାଜି ମାଜି କୋଇଲେ ଦାଗ ହେଇଯିବ। ଜିରା, ରସୁଣ ସବୁ ପକେଇ।
ହୁଁ, ସବୁ ପଡ଼ିବ। ଜିରା, ରସୁଣ, ଶୁଖିଲା ଲଙ୍କା ଦୁଇଟା।
ଖଡ଼ା ଶାଗକୁ ପିଠଉ କରିବ?
ହଁ, ପିଠଉ ହୁଏ ନା, ଖଡ଼ା ଶାଗ ପିଠଉ ବଢ଼ିଆ ଲାଗେ। ଖଡ଼ା ଶାଗ ପିଠଉ ହିଁ କରାଯାଏ, ଭଲ ଟେଷ୍ଟି। ମାନେ ପତ୍ର ଯୋଡ଼ି ଯେମିତି ପୋଇ ପତ୍ର ହଉ କରିନଥିଲ କି ଥରେ, ସେମିତିଆ ଖଡ଼ା ପତ୍ରଟା ହବ। ଖଡ଼ା ପତ୍ର ହିଁ କରାଯାଏ, ଆଉ କେଉଁ ପତ୍ର କରାଯାଏ କି? ସେ ତାପରେ ପୋଇ ଫୋଇ ଯେ ଖଡ଼ା ପତ୍ର ନଥିଲେ ଲୋକ କରନ୍ତି ପୋଇ ଫୋଇ। ତମ ଗାଁ ସବୁ ଭଲ ଜିନିଷ ଖାଉନାହାନ୍ତି, ସବୁ ଖରାପ ଜିନିଷ ଖାଉଛନ୍ତି। ଆଉ କ'ଣ ଯୋଉଟା କଖାରୁ ଫୁଲର, କଖାରୁ ଫୁଲ ଖାଉନାହାନ୍ତି।
କଖାରୁ ଫୁଲ ଭାଜିକି ପିଠଉ ଦେଇକି।
ହଁ ଯେ ତାର ତ ପଛପଟା ଫୋପାଡ଼ି ଦଉଛ। ହଁ, ଆଉ ଭଲ ଜିନିଷ କିଛି ଖାଉନ। ଖଡ଼ା ପତ୍ର।
ନାଡ଼ ଫାଡ଼ ସବୁ ଖାଉଛି ଇଆଡ଼େ।
ଖଡ଼ା ପତ୍ର କେମିତି ଖଡ଼ା ପତ୍ର କରାହୁଏ ଜାଣିନ, ଆଉ ତାହେଲେ କ'ଣ ଭଲ?
ପତ୍ର ପିଠଉ ମୁଁ ଜାଣିନି, ଖଡ଼ା ଶାଗ ଭଜା ହବ।
ଶାଗ ଭଜା ତ ସମସ୍ତେ ଜାଣିଛନ୍ତି, ପିଠଉଟା ଜାଣିନ ଖଡ଼ା ପତ୍ର?
ଖଡ଼ା ପତ୍ର ପିଠଉ କରିବନି।
ଯେମିତି ପୋଇ ପତ୍ର ସେମିତିଆ ହୁଏ, ଆଉ କିଛି ନୂଆ ନାହିଁ ତା ଦେହରେ। ସେ ପତ୍ର ଗୁଡ଼ାକ ଯୋଡ଼ି ଯୋଡ଼ିକି କରିକି କରିବ, ଆଉ କିଛି ନାହିଁ। ଲଙ୍କା 2ଟା ଖଣ୍ଡେ ପକେଇଦେବା। ଏ ଆଉ ଗୋଟେ ଥର ହବ ନା ସିମେଇ ଉପମା। ଟିକେ ଲାଇନରେ ରହ, ମୁଁ ଟିକେ ଟିକେ ଦେଖି ସାରେ, ବାହାର ଛଡ଼ଉଛନ୍ତି ମାଉସୀ ତ, ମୁଁ କହୁଛି।
ଭାଜି ପରା କହୁଛ।
ହଁ, ଏଇଟା ଟିକେ ଭଲ ଚିପୁଡ଼ି ଦେଲ ତ, ହଁ, ତାକୁ ଟିକେ ସୋରିଷ ତେଲରେ ଭାଜି ଦିଅ। ଭାଜିକି ଗୋଟେ ପ୍ଲେଟ୍କୁ ବାହାର ଥାଉ।
ବାହାର କରିବ। ଆଉ ପଛର କଥା।
ସେ କଡ଼େଇରେ ଭାଜିକି ସେଇଠି ସେଇ ହଁ, ସେଇଟା କରିଦିଅ। ସେଇଟାରେ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିଦେବ। ଆଉ ସେଇଥିରେ ଆଳୁ ଗୋଟେ, ଯେଉଁ ବାଇଗଣ ସରୁ ସରୁ କରିକି ଭାଜିକି ବାହାର କରିଦେବ। ଆଉ ବଡ଼ି ଭଜା ଅଛି, ମୁଁ ସେୟାକୁ ପକେଇଦେବି ଯେଉଁଟା ଅଛି। ସେଇଟା ପଛରେ ପକେଇବି ଆଉ ଟିକେ। ଆଉ ମୁଁ ପଛରେ ଲଙ୍କା ରସୁଣ ପୁଣି ଛେଚିକି ତାକୁ କରାହେବ ଆଉ ଥରେ ଖାଇଲା ବେଳକୁ। ଆଉ। ଆଜି ପଖାଳ। ବାଇଗଣ, ଗୋଟେ ବାଇଗଣ ପକେଇଦିଅ। ଏଇ ଛୋଟଟା ପୁରା ପୁରା।
ପକେଇଲେ ଭଲ ଲାଗେ।
ହଁ, ନାଇଁ, ଛୋଟିଆଟା। ଏଇଟାକୁ ସରୁ ସରୁ, ପୁରା ସରୁ ସରୁ କରିକି କାଟିବ। ଲମ୍ବା ଲମ୍ବା ସରୁ ସରୁ କରିଦେବ।
କେଡ଼ିକି କେଡ଼ିକି ସରୁ?
ପୁରା ସରୁ କାଟିଲା ବେଳେ ଦେଖେ ଦେଖେ ଦେଖେ। ତାକୁ ପୋଡ଼ିବନି, ତାକୁ ଭାଜିକି ବାହାର, ଭଲିକି ଭାଜିକି ବାହାର କରିଦେବ। ଏଇଟା ଛୁଆ ଏବେ ଯେଉଁ ଆସିବେ ଖାଇବେ। ଆମେ ତ ଖାଇସାରିଛୁ। ଆଜି ଆମେ ଜଲ୍ଦି ଖାଇଦେଇଛୁ, 8:30 ବେଳେ। ସକାଳୁ 4:30 ବେଳେ ଉଠିଲେ ଭୋକ ଲାଗିବନି? ଆଜି ମୋତେ ଖାଲି ନିଦ ଲାଗୁଛି।
ହଳଦୀ ଗୁଣ୍ଡ ପକେଇବା ଏଇରେ ନା କଣ?
ହଁ, ଲୁଣ ଟିକେ, ହଳଦୀ ଟିକେ ସବୁ ପକେଇଦିଅ। 4ଟାରୁ ଛୁଆଙ୍କ ସ୍କୁଲ ଏବେ ସକାଳୁ ହେଇଗଲାଣି ନା। ମୋର ଏବେ ଆସିଲା ମଖାନା, ବୁଝିଲୁ କୁନି? ତିନିଟା ଆସିଲା। ଏଇଠି ଏଇ ଯେଉଁ ୱାଟର ବୋଟଲ୍ ଅଛି, ୟାକୁ ଦେଇ ଦେଉଛି ଯେଉଁ ମାଉସୀ ଗୋଟେ, ମିତା ଗୋଟେ। ତ ଯେଉଁ ଆଣିନଥିଲୁ ଏଠୁ, ଯେଉଁ କୁଆଡ଼େ ଯାଇନଥିଲୁ ବୁଲିବା ପାଇଁ, ଯେଉଁ ଯାଇଥିଲୁ, ବେକାରଟାରେ ଥୁଆ ହେଇଛି, କିଛି ୟୁଜ୍ କରିପାରୁନାହାନ୍ତି ଛୁଆ। ୟାକୁ ଖୋଲ। ନାଇଁ, ସେ ଏତେ ବୋଟଲ୍ କ'ଣ ହେବ ଏବେ? ଏ ବୋଟଲ୍ ନର୍ମାଲ୍ ବୋଟଲ୍, ଏଟାକୁ ବାହାର କରିବା। ଏପଟେ ଗୋଟେ ସିପର୍ ବି ଆଉ କେହି ୟୁଜ୍ କରୁନାହାନ୍ତି। ସିପର୍ ଗୋଟେ ଅଛି, ଏପଟେ ଗୋଟେ ଯେଉଁ ଅଛି, ସେ ୟୁଜ୍ କରୁନାହାନ୍ତି। ମୁଁ ଦେଇଦେଉଛି ତାକୁ ଏବେ। ଗୋଟେ ମାଉସୀ ଟିଫିନ୍ ଦେଇ ଦେଇଥିଲି, ଏବେ ଏଗୁଡ଼ା ଦେଇଦେଉଛି। ଏଥିରୁ ଗୋଟେ, ଏଥିରୁ ଗୋଟେ ଥୁଆ ଥୁଆ ହେଇକି ଟିକେ ଲାଇନ୍ରେ ଥା ତ ଦେଇଦେ। ମାଉସୀ, ତମର ବୋଟଲ ଦରକାର କି? ତମର ବୋଟଲ ଦରକାର କି ଛୁଆ ପାଇଁ ଯେଉଁ ଟିଫିନ୍ ଦେବା ନେଇଛ?
ଦେଖିଲ, ଦେଖିଲ।
ନା, ଆଉ ଟିକେ ହବ, ନାଲି ପଡ଼ିବ ପୁରା, ନହେଲେ ପିତା ଲାଗିବ। ଛାଡ଼ି ଦଉନ ଟିକେ, ହଉ।
ପିତା ଲାଗିବନି?
ନା, ଟିକେ ପିତା ଯେ ଟିକେ କଞ୍ଚାଳିଆ ଲାଗିବ। ଟିକେ ଭଲକି ନାଲି ହେଇକି ଭାଜିଲେ ଛାଡ଼ିଦବ। ତମେ ତାକୁ ଛାଡ଼ିଦିଅ, ତମେ ତ ଅଲଗା କାମ କର, ତାକୁ ଛାଡ଼ିଦେଇ।
ଅଲଗା କାମ ବେଲେ ଭେଣ୍ଡିଟା ଧୋଇ ଭାଜି।
ହଁ, ଭେଣ୍ଡିଟା ଧୁଆ ଦେଇ କର। ଇଏକୁ ଟାଇମ୍ ଲାଗିବ ଯେତେବେଳେ ଇଏଟା ହେଲେ ହବନି। ତମେ ତାକୁ ଛାଡ଼ିଦେଇକି ଅଲଗା କର।
ଏଇ ଜିନିଷଟାରେ ଆମେ ଏମିତି ଖାଲି ରସୁଣ ପକଉ ମୁଣ୍ଡା ଦେଇ।
ହଁ, ରସୁଣ ପଡ଼ିବ।
ରସୁଣ ପକେଇକିରି ଏମିତି ଭାଜିକି ଖାଉ। ଆଉ ଯୋଉ ପରିବା ପତ୍ର ପକେଇକି ସେ ତରକାରୀ ବି ଗୋଟେ ହେଇଗଲା।
ପରିବା ପତ୍ର ଭଜା ଭଳିଆ ଲାଗିବ ନା ସେ। ଆଉ ଏତିକି ଟିକେ କାହାକୁ ପାଇବ ପରିବା ନ ପକେଇଲେ? ହଁ, ଏଇଟା ଟିକେ ନାଲି ହବ।
ତମର ଖାଇବ କି?
ଏଇ ବୋଟଲ ଗୋଟେ ତମେ ନେଇଯିବ। ଆଉ ମିତା, ତମ ବୋଟଲ ନବ ପୁଅ ପାଇଁ? ଏ ବୋଟଲ।
କେତିକି ଆଉ ଭେଣ୍ଡି?
ହଁ, ନବ?
କେତିକି ଭେଣ୍ଡି?
ହଁ, ଭେଣ୍ଡି ସମସ୍ତଙ୍କ ପାଇଁ ତ ଭାଜିବ ଆଉ, ସବୁ ଭାଜିଦିଅ। ହଁ, ଏ ଦୁଇଟା ରହିଲେ ତମର। ତମେ କ'ଣ ଆଉ ଏ ବୋଟଲ ପିଇବ ନା କ'ଣ? ଏଇଟା ବା ଇଏଟା ଛୁଆଙ୍କ ପାଇଁ, ଏଇଟା ଛୁଆଙ୍କ ପାଇଁ। ଏଇଟା ଗୋଟେ ଏପଟେ ଅଛି, ଏପଟେ ଏଇଟା ଗୋଟେ, ଦି ପଟ ୟାର ଖୋଲି।
ପିଲା ନହେଲେ ଆମ ବର୍ଷାର ଝିଅ।
ହଁ, ସେ ଛୋଟ ପିଲାଙ୍କ ପାଇଁ। ଇଏ କ'ଣ ମାନେ ସ୍କୁଲ ଯାଉନାହାନ୍ତି ଛୋଟ ପିଲା, 5-6 ବର୍ଷ ପିଲାଙ୍କ ପାଇଁ। ଆଉ କ'ଣ, 4-5 ବର୍ଷ ପିଲା। ଧଣିଆ ପତ୍ର ଫ୍ରିଜରେ କେତେ ଥିଲା ମାଉସୀ?
ଛୋଟ ଏବେ କଟା ହେଇଥିଲା।
ନା, ଏଇ ଯେଉଁ ଆସିନି ଆଜି, ଏଇ ଯେଉଁ ଆଜି ଆସିଛି, ଏଇଟାକୁ ଚଟଣି କରିଦିଅ ଟିକେ। ଏଥିରେ ଟିକେ ପୁଦିନା ପକେଇଦେବ। ଯେଉଁ ପତ୍ର ବାଛିକି ରଖିନ, ସେୟା ପକା, ନହେଲେ ଏଇଆକୁ ପକେଇଦେବ ଟିକେ। ଟିକେ ପୁଦିନା ପକେଇ ଯେମିତି ଚଟଣି କରିନଥିଲ ସେଦିନ, ସେମିତିଆ କରିଦେବ। ହଁ, ଏ ପୁରା ଟିକିଏ ହେଇଗଲା। ନାଇଁ, ସେ ପିତା ନ ଲାଗିବା ପାଇଁ ତ ସେଥିରେ ପଡ଼ିବ ସବୁ ଜିନିଷ, ଆଳୁ, ବାଇଗଣ ସବୁ ପଡ଼ିବ, ବଡ଼ି। ଆଉ କୁନି ଲାଇନ୍ ନଥିଲା, ଭୁଲି ଯାଇଛି, ତୁ ଲାଇନରେ ଅଛି ବୋଲି ମୁଁ ଭୁଲି ଯାଇଛି, ଥୋଇ ଦେଇଛି। ମୁଁ କହିଲି, ମୁଁ କଥା ହେଉଥିଲି, ମୁଁ ଯାଇକି ସେଠି ଯେଉଁ ଲିମ୍ବ କଢ଼ ଶାଗ ଆଣିଛି ତ, ତାକୁ ଟିକେ ଦେଖୁଥିଲି ଯାଇକି। ହଉ କହ, ଦେଖାହେଲେନି। ପାଠ ପଢ଼ିକି ଆସିଗଲ? ହଁ, ସିଏ କୁଆଡ଼େ ଗଲା? ସିଏ କୁଆଡ଼େ ଗଲା? ସିଏ କୁଆଡ଼େ ଗଲା?
ସିଏ ବାହାରକୁ ଯାଇଛି।
ଆସି ଚେଞ୍ଜ କରି ପଳେଇଲାଣି?
ଚେଞ୍ଜ କର ତ।
ଏଇ ବା ଚେଞ୍ଜ କରିଛି।
ଅଧା ପିନ୍ଧିକି ପଳେଇଲା।
କ'ଣ କହୁଛ?
ନହେଲେ ମୁଁ ସକାଳୁ ଯାଇଥାନ୍ତି ହେଲା।
ବା।
ଆଉ କାହିଁକି ଏବେ ମୁଁ ଯିବି ଆଉ ଗୋଟେ ଛୁଟି କରିବାକୁ।
ହୁଁ, କ'ଣ ଗୋଟେ ବାସିଲା ବଢ଼ିଆ, କ'ଣ ଗୋଟେ ବାସିଲା ବଢ଼ିଆ। ଲଙ୍କା ରଖିଛନ୍ତି ତ? ହଁ, ମୁଁ ଦୌଡ଼ି ଗଲି, କ'ଣ ଗୋଟେ ବାସିଲା ବୋଲି। ବଢ଼ିଆ ବାସେ। ଆଳୁ ବାଇଗଣ ପଡ଼ିବ ସେଠୁ।
ନିମ କଢ଼ରେ ଆଳୁ ବାଇଗଣ।
ହଁ, ଆଳୁ ବାଇଗଣ ବଡ଼ି।
ବଡ଼ି କାଇଁ?
ବଡ଼ି ଅଛି ଫ୍ରିଜରେ, ଭଜା ହେଇଥିଲା ଅଛି। ମାଲୋ, ବଢ଼ିଆ ବାସ୍ନା ଢାଲା ଛୁଙ୍କର, ସେଥିପାଇଁ ମୁଁ ଦୌଡ଼ିକି ଗଲି। ଆସ, ଛିଡ଼ା ହେଇଗଲି। ଛୁଆ ଆସିଲେଣି, ଖାଉଛନ୍ତି କ'ଣ ତ ଚାଉମିନ, ସରି, ମୁଁ ତାଙ୍କୁ ଭେଜ୍, ସେ ଜାଣିନାହାନ୍ତି ସେଇଟା ସିମେଇ ବୋଲି। ତାଙ୍କୁ ମୁଁ କହିଦେଇଛି ଭେଜ୍ ଚାଉମିନ ସେଇଟା ହେଉଛି ଆଉ ଖାଅ। ସେ ତାକୁ ଖାଇଦେଉଛନ୍ତି ଖୁସିରେ, ଆଉ ଭଲ ବି ଲାଗୁଛି, ଭଲ ବନାଉଛନ୍ତି ମାଉସୀ ସେ ଯେଉଁ ସିମେଇ ଉପମାଟା। ଏବେ ମୁଁ ଆସିଲି କାମରେ ଲାଗିବା ପାଇଁ। ବର୍ତ୍ତମାନ ଖଡ଼ା ପତ୍ର ଭାଜିବି ଆଉ ଲିମ୍ବ ଶାଗ କରିବି। ମାଉସୀ ତାର ଗଲେ, ମାନେ ଯୋଗାଡ଼ ଯନ୍ତ୍ର କରିଦେଇକି ଗଲେ, ଭେଣ୍ଡି ଭଜା ଭାଜି ଦେଇକି ମୋ ମେଡ଼ିକାଲ ଯିବେ। ମୁଁ କହିଲି ତମେ ପଳା। କାଲିଠୁ ଅବଶ୍ୟ କହିଥିଲେ, କାଲି ରାତିରୁ। ସାଉଣ୍ଡ କମାନା ଟିକେ। ଟିକେ କହିଥିଲେ ଯେ ଯିବେ ବୋଲି ମେଡ଼ିକାଲ। ମୁଁ କହିଲି ହଉ, ତମେ ଯାଅ, ମୋତେ ଟିକେ ଯୋଗାଡ଼ ଯନ୍ତ୍ର କରିଦିଅ, ତାପରେ ମୁଁ କରିଦେବି। ଆଉ ଆଇଲି, ହବ କି ନାହିଁ ମୁଁ ଜାଣିନି। ମୁଁ କିନ୍ତୁ ଖଡ଼ା ପତ୍ର ମୁଁ ଖାଇଛି, ଖଡ଼ା ପତ୍ର ଭଜା ଯେଉଁ ଏବେ ଯେଉଁ ଘରକୁ ଆସିଥିଲି, ମୁଁ ଯେଉଁ ସାନ ଯେଉଁ ଜେଜେମା ଆଣି ଦେଇଥିଲେ ନା, ମାନେ ଦେଖିଥିବେ, ମମି ନାନୀ ଆଣିଥିଲା ଭାଜି ଖାଇବା ପାଇଁ ଆଉ ଆମ ପାଇଁ। ସେ ତ ପଳେଇଲା, ଖାଇଲାନି। ଆଉ ନୂଆ ଆଣିକି ସେ ଜେଜେମା ଆଣିକି ଆମକୁ ଭାଜି ଦେଇଥିଲା ଖଡ଼ା ପତ୍ର ଭଜା, ବଢ଼ିଆ ଟେଷ୍ଟି ଲାଗେ। ମୁଁ ଭାଜିନି, ମୁଁ ଖାଇବି ଖାଇଛି, ମା ବନାଏ, ଜେଜେମା ବନାଏ, ଏସବୁ ସମସ୍ତେ ବନେଇ ଦିଅନ୍ତି, ମୁଁ ଖାଇଛି, ମୁଁ କେବେ ବନେଇନି। ଆଜି ମାଉସୀ ବନେଇନାହାନ୍ତି, ଆଉ ପଳେଇଲେ ତ ମୁଁ ବନେଇଦେବି। ଆଉ ହଉ, ଏବେ ବ୍ୟାକ୍ କ୍ୟାମେରା ଦେଖାଉଛି, ଆଉ ଫ୍ରଣ୍ଟରେ କଥା ହଉନି। କୋନି ଫୋନ୍ କଲାଣି, ଟିକେ କଥା ହେଇଯାଏ। ହେଇଗଲା ରେଡ଼ି, ଦେଖିବା ହେଉଛି କି ନାହିଁ।
ଏବଂ ନିଜେ ଅନେକ ଏମ୍ପି ମାନେ ରାଜ୍ୟସଭାରେ କହିଲେ, ଆମେ ୱାକଫ ବୋର୍ଡର
ମୋ ହାତ ଏଙ୍କା ପୋଡ଼ିବ କିନ୍ତୁ।
ବିରୋଧ କରିବା ହେଉଛି ବିଜେଡିର ୱାକଫ ବୋର୍ଡର ବିଲ୍ରେ ବିଜେଡିର ଯାହା ଥିଓରି, ପଲିଟିକାଲ ଆଭିମୁଖ୍ୟ, ସେଇ ଦୃଷ୍ଟିରୁ ସେ ବିଲ୍କୁ ବିରୋଧ କରାଯିବା କଥା। ବିରୋଧ କଲେ ନାହିଁ କି ଆବଷ୍ଟେନ୍ ରହିଲେ ନାହିଁ, ବରଂ ପ୍ରକାରାନ୍ତରେ ଯେଉଁଦିନ ବିଲ୍ଟା ଆସିବ, ସେ ତା ପୂର୍ବଦିନ ବିଲ୍ର ଭୋଟିଂ ହେବ, ତା ପୂର୍ବଦିନ ସନ୍ଧ୍ୟାବେଳେ ରାଜ୍ୟସଭାରେ ଯିଏ ବିଜେଡିର ନେତା ସସ୍ମିତ ପାତ୍ର, ସେ ଗୋଟେ ଫତୁଆ ଜାରି କଲେ ଯେ ବିବେକାନନ୍ଦ ଭୋଟ ପାଇଁ ବିଜେଡି ସବୁ ସଦସ୍ୟମାନଙ୍କୁ ସ୍ୱାଧୀନତା ଦେବ। ଏଇଟା କୋଉ ଅନୁସାରେ ଆମ ପାର୍ଲାମେଣ୍ଟାରୀ ଡେମୋକ୍ରେସିର କୌଣସି ବିଧି ବ୍ୟବସ୍ଥା ଭିତରେ ସେ ବିବେକାନୁବର୍ତ୍ତିତ ଭୋଟ ଏଇଟା କୌଣସି ବିଲ୍ ଉପରେ କେବେ ଆଗରୁ ଉଚିତ କୌଣସି ସମୟରେ ଏପରି ଏକ
ବଡ଼ ବଡ଼ ହେଇଗଲା ନା କ'ଣ ଯେ, ଢାଙ୍କି ଦେବା, ଆଉ ଧରିବନି। ଢାଙ୍କି ଦେବା ତିନିଟା ଆଗେ। ଏଇଟା ଟିକେ ତେଲ ଅଧିକା ଦରକାର। ଏଇ ଲୋ ଲୋ ଲୋ, ଆରେ ରହ ଟିକେ। ହଁ। କେମିତି ଦେଖାଯାଉଛି ମୋର ଫୁଲ ଭଜା? ଭଲ ଦେଖାଯାଉଛି ନା ନାଇଁ? ଫୁଲ ଭଜା କହୁଛି, ଯେଉଁ ଖଡ଼ା ପତ୍ର ଭଜା। କେମିତି ଦେଖାଯାଉଛି ମୋର ଖଡ଼ା ପତ୍ର ଭଜା? ମୁଁ ଫାଷ୍ଟ ଟାଇମ୍ ଭାଜୁଛି, ମୁଁ କେବେ ଭାଜି ନଥିଲି। ମୁଁ ଖାଇଛି ବହୁତ ଥର, କିନ୍ତୁ ଭାଜିନି କେବେ।
କ'ଣ କିରେ, ଖାଇବାକୁ ଆସିଛୁ? ହୁଁ।
ଏମିତି କଣ ଅଛି?
ସେଇଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା ଏଇ ଚାଉଳଟା।
ଗ୍ରାଇଣ୍ଡିଙ୍ଗ କରିକି ଏମିତି ବନାଏ।
ହୁଁ, ତୁ ଖାଇବୁ ବୋଲି ବନେଇଥିଲି। ପଡ଼ିଲା ମରିକି?
ନା।
ହଉ, ମୁଁ ପୁରେଇବୁନି ସେଠି ବାବା।
ହେଲା।
ନାଇଁ, ପଡ଼ିଛି ସେଠି ଟିକେ ପଡ଼ିଲା ବୋଧେ ନା। ଏଇଟା ଏମିତି ଟିକେ ଦେଖିଲେ ତେଲ ପଡ଼ିବନି? ଏଇଟା ତେଲ ବା ଜିନିଷ। ଦୂରରେ ଠିଆ ହେଇକି ସବୁବେଳେ ଦେଖିବୁ। ତୋତେ ମନା କରୁଛି ବାରମ୍ବାର, ପାଖକୁ ଆସିବୁନୁ, ଫୋଟକା ହେଇଯିବ।
ହେଲା।
ହେଲେ ବି କହିବନି, ଦେଖେନ।
ହେ, ଏଟା ଗୋଲିଆ।
ଯାଉ, ଥଣ୍ଡା ହେଇଯାଉ, ଖାଇବ। ହେଇଗଲା ମୋର ଖଡ଼ା ପତ୍ର ଭଜା। କେମିତି ଦେଖାଯାଉଛି? ପୁରା ଗରମ ଗରମ ଅଛି। ମୁଁ ନେଇକି ଖାଇବାକୁ ଦେଇଦିଏ, ଏବେ ଖାଇଦେବି। ଆଉ ଭାତରେ ଖାଇବାକୁ ଭଲ ଲାଗିବନି, ଗରମ ଗରମ ଖାଇଦେବି। ଆଉ ଏଇଟା ବସିଛି। ଆଉ ପିଠଉ ପାଇଲାନି, ପତ୍ର ଏତିକି ଅଛି। ଦେଖିବା କ'ଣ କରିବା ତାକୁ, ନହେଲେ ରଖିଦେବି, କାଲିକି କରାହେବ। ଆଉ ଟିକେ ପତ୍ର ବି ଅଛି, କରାହେବ କାଲିକି, ଦେଖିବା। ନିଅ, ଆ ପୁଅ ନେ। ଆଖିରେ ବାଜିବ ବାଡ଼ି। ମାଉସୀ ବା ଗଲା, ମେଡ଼ିକାଲ କାମ ଅଛି ବୋଲି କହିଲାନି।
ବାବା ତ ଚିକ୍ ଚିକ୍ ଅଛି। ଫ୍ରେଶ୍ ପତ୍ର ମିଳିଲା କଣ?
ହଁ, ତେଲ ପଡ଼ି ଚିକଚିକା କରିବନି।
ହଁ, ଡାଇମଣ୍ଡ ପକେଇଛ ନା କଣ?
ୟମି।
ଭଲ ଲାଗୁଛି?
ବହୁତ ଟେଷ୍ଟି।
ଟେଷ୍ଟି। ଏଇଟା କିଏ ପୁଅର କି? ହଉ, ନାଇଁ।
ଆଉ ତୁ ଆଉ ଅଛି ଭାଇ।
ନା ନା, ଅଛି ଆଉ। ଏଇଟା ଖାଇଦେ, ମୁଁ ଆଉ ଅଛି ଆଉ।
ଏଇ ତମେ ନଉନ।
ନା ନା, ମୁଁ ଅଛି ବା ଆଉ ତିନିଟା, ତମେ ଖାଅ, ମୁଁ ଆଉ ଆଣିଦେବି। ମୁଁ ଗୋଟିଏ ଖାଇବି। ଭଲ ଲାଗୁଛି ଆଉ ଖାଇଦେଉଛନ୍ତି ଆଉ ତାହେଲେ ସକ୍ସେସ୍ ଆଉ। ଏଇ ପଟଟା ହବ। ହେଇଗଲା ରେଡ଼ି ଆଉ ବଢ଼ିଆ ଲାଗୁଛି ଆକ୍ଚୁଆଲି। ମୁଁ ଖାଇଛି ଗୋଟେ, ଟେଷ୍ଟ କରିଛି ଫାଷ୍ଟ। ଲୁଣ ଫୁଣ ଠିକ୍ ଅଛି ନା ଦେଖିବା ପାଇଁ ଗୋଟେ ଟେଷ୍ଟ କରିଥିଲି। ହଉ, ଟାଟା। ମୁଁ ଯାଉ ଟିକେ ଲିମ୍ବ ଶାଗଟା ଭାଜିଦିଏ। ଏହା କାମ ତ ସରିଗଲା। ଲିମ୍ବ ଶାଗଟା ଭାଜିଦିଏ, ଯେଉଁଟା ଖାଇବା ପାଇଁ ଏବେ ଦରକାର ଆମର ଭାତରେ। ଲିମ୍ବ ଶାଗଟା ଭାଜି ସାରି ଦେଖିବି ତା ଲୁକ୍ କେମିତି ଦେଖାଯାଉଛି। ଟାଟା। ଧରିଥା ପ୍ଲେଟ୍, ଧରିଥା।
ଭଉଣୀ ଆଗରେ କିଏ ଭାଇବ?
ପୁଅ ପ୍ଲେଟ୍ ନେଇକି ଆଇଲାଣି, ପୁଣି ଖାଇବ ବୋଲି ଲୋ।
ଆମ ଘର।
ତୁ ଖାଇବୁନି? ଖାଇବୁ ନାଇଁ କହ, ଖାଇବୁ ଟି? ଆଗରୁ ତମେ କହିଲ, ମୁଁ ଡାକିଦେଲି, ସାଙ୍ଗେ ସାଙ୍ଗେ ପ୍ଲେଟ୍ ନେଇକି ସାଙ୍ଗେ ସାଙ୍ଗେ ଦୌଡ଼ି ଚାଲିଗଲା। ଏର ଟିକେ ସଲ୍ଟ ପକେଇବି, ଉପରେ ଟିକେ ଛିଞ୍ଚି ଦେବି। ଧରତା, ଗରମ ହେଇଛି, ହାତ ମାରିବୁନି ହେଲା। ବାହାର କରିଦେବି। କହିଲି ତମେ କହିଲ ନା, ଲାଜ ମାରିଲା। ମୁଁ କହିଲି ତ ପ୍ଲେଟ୍ ନେଇକି ଆଇଲାଣି ଖାଇବ, ତାକୁ ଲାଜ ମାରିଲା ନୁହଁ।
ଆଉ ଗୋଟେ।
ଆଉ ଗୋଟେ ମୁଁ ଖାଇବିନି। ର ର ର ର, ଟିକେ କହୁଛି ଆଉ ଗୋଟେ। ହଉ, କ'ଣ କହିଲୁ? ହଉ ହଉ।
ହେଇଗଲା।
ର ର ର, ସଲ୍ଟ ସବୁଆଡ଼େ ପଡ଼ିବନି। ମୋ ହାତରେ ଦେଖିଲା ହାତ। ଦେଖା ଦେଖା ଦେଖା। ପୁଅ, ଏଠିକି ଆଣେ, ଏଠିକି ପ୍ଲେଟ୍ ନେଇକି ଆ। ଲୁଣ ପକେଇ ପରା। ର ର, ଦେଖ ଦେଖ। ନାଇଁ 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 ନାଇଁ, ତୁ ପକାନା, ପାରିବୁନି। ନାଇଁ ନାଇଁ, ଏତେ ପକାନା, ଲୁଣ ହେଇଯିବ। ଯା ପଳା ଯା। ମୋର ଏକାଥରେ ପକେଇଦେବି ଏଥିରେ ଟିକେ। ଆକ୍ଚୁଆଲି ପିଠଉ ଟିକେ ଲୁଣ କମ୍ ହେଇଥିଲା। ଠିକ୍ ଅଛି, ଟିକେ ଆଉ ଦରକାର ଟେଷ୍ଟ ପାଇଁ। ଠିକ୍ ଥିଲା, ପଛରେ ଟିକେ ପାଣି ମିଶେଇଦେଲି, ଟିକେ ମୋଟା ମୋଟା ହେଇଗଲା ବୋଲି ପତ୍ର ଟିକେ ରହିଲା ତ ଗୋଟେ। ତଥାପି ପତ୍ର ହେଇ ସବୁକୁ ପାଇଲାନି, ତାକୁ ରଖିଦେଲି। ଏଇଟା ମୁଁ ଖାଇବି। ଟିକେ ହଉ। ଏଟା ସବୁ ଏକାଥରେ ପକେଇ ଦେଇଛି। ବଡ଼ି ବଡ଼ି ପକେଇଦେଇଛି, ବଡ଼ି, ଆଳୁ, ବାଇଗଣ ଇଏ ଭଜା ହେଇଛି। ଆଉ ଏଥିରେ ପକେଇବି ଲିମ୍ବଟା। ଆଉ ହୁଁ, ଠିକ ଅଛି। ଟିକେ ହଉ ଲୋ ମା, ଗଳି ପଡୁଛି ଲୋ ମା। ସେତିକି ଟିକେ। ଆରେ, ତିନିଟା ନୁହଁ, ଚାରିଟା ଖଣ୍ଡ ଥିବ ବୋଧେ, ମୋର ମନେ ପଡ଼ିଲା ସେ ଭଜା। ସେମାନେ ଅପେକ୍ଷା କରି ବସିଛନ୍ତି, ବାବା ଗଲେ ଖାଇବେ ବୋଲି। ଲିମ୍ବ ଶାଗ କେମିତି ଦେଖାଯାଉଛି! ମୁଁ ଏଥିରେ ଟିକେ ଆଉ ଟିକେ ରସୁଣ ଛେଚିକି ପକେଇବି, ଭଲ ସ୍ମେଲ୍ ଆସିବ। ଟିକେ ଭାଜି ହଉ, ଟିକେ ପାଣି ଛିଞ୍ଚି ଦିଏ। ହେଇଗଲା ରେଡ଼ି ପିତା ଶାଗ ଭଜା, ସରି, ପିତା ଶାଗ, ଲିମ୍ବ ଶାଗ ଭଜା।
ଶାଗ ନୁହଁ, କଢ଼।
ଲିମ୍ବ କଢ଼।
ଶାଗ, ଲିମ୍ବ ଶାଗ, ଲିମ୍ବ ଶାଗ ଚଲେଇଛ ଗୋଟେ ଲିମ୍ବ।
ଦେଖ କେମିତି ଦେଖାଉ, ଦେଖ, ଲିମ୍ବ କଢ଼ ଭଜା।
ଆଉ ଇଏ ଟାଣ ହେଇଯିବ ପୁରା।
କେମିତି ଦେଖାଯାଉଛି? ନାଇଁ, ହେଇଗଲା। ଟିକେ ନହେଲେ ସେ କଞ୍ଚା ଲାଗିବ ନା, ପିତା ଲାଗିବ ବେଶୀ। ଏବେ ଟେଷ୍ଟି ଲାଗିବ, ବଢ଼ିଆ ରେଡ଼ି। ଏବେ ଖାଇବା ବି ବଢ଼ିଆ ହେବ ଛୁଆଙ୍କର। ଆଜି ଆମ ରୋଷେଇ ଲିମ୍ବ କଢ଼ ଭଜା ଆଉ ଭେଣ୍ଡି ଭଜା, କାକୁଡ଼ି, ଆମ୍ବ, ପଖାଳ ଭାତ, ଏତିକି। କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି। ମୋବାଇଲରେ ଚାର୍ଜ ବସେଇ ଆସେ। ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେମାନେ ବି ଭଲ ଅଛୁ। ତ ଏବେ ନା ଗୁଡ଼୍ ଇଭିନିଂ କ'ଣ କହୁଛି, ରାତି ଆସି ହେଲାଣି। ରାତି ମାନେ 8:30 ଆସି 8:20 ଖଣ୍ଡେ ହେଲାଣି। ତ ଆମେ ଏବେ ସମସ୍ତେ ବାହାରିଛୁ ଭୋଜି ଖାଇ। ବ୍ରତ ଘର ଅଛି ଜଣଙ୍କର, ତ ସେ ଇନଭାଇଟ୍ କରିଛନ୍ତି, ଯିବା ପାଇଁ କହିଛନ୍ତି, ତ ସେଠିକି ଯିବୁ। ଆଉ ହଉ, ବାନ୍ଧି ଚୁଟିଟା ପ୍ରବଳ ଗରମ ହେଉଛି। ଚୁଟି ସବୁ ଝାଳରେ କେମିତି ଲାଖି ଯାଉଛି ଦେଖନ୍ତୁ। ଚୁଟିର କିଛି ଅବସ୍ଥା ରହୁନି। ମୁଁ ତ ଯେତେ ବାଗିଲେ କ'ଣ ହେବ, ସେ ହେଉନି। ଟିକେ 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 ବାନ୍ଧିଦିଏ। ହାତ କ'ଣ ହେଇଗଲା। ହଉ, ତ ଛୁଆମାନେ ରେଡ଼ି ହେଇକି ସେପଟେ ବସିଛନ୍ତି। ଆଜି ଆମର ସନ୍ଧ୍ୟାବେଳେ କିଛି ରୋଷେଇବାସ ହେଲାନି, କାହିଁକିନା ଯେହେତୁ ଆମର ଯିବାର ଥିଲା, ତ ସେଥିପାଇଁ ମାଉସୀ ଆସିଥିଲେ, ମନା କରି ଖାଲି ଚା ଫା ଟିକେ ବନେଇ ଦେଇକି ପଳେଇଲେ, ରୋଷେଇ କିଛି ନାହିଁ। ଆଉ ଆମେ ଯାଉଛୁ। ଆଉ ଏଇ ବ୍ଲଗ୍ଟା ତ କଣ୍ଟିନ୍ୟୁ ହେଇପାରିବନି, ରାତିରେ ପୁରା ସରିବନି। ତ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଭାବୁଛି କାଲି ମର୍ଣ୍ଣିଂରେ ବି କଣ୍ଟିନ୍ୟୁ କରିବି। ହଁ, ରାତିରେ ଆଉ କ'ଣ ବ୍ଲଗ୍ କରିଛି? ଏ ଖୋଲରେ ରେଡ଼ି ସମସ୍ତେ ଆମେ 3 ଜଣ ପଳେଇଲେ। ଚାଲ, ପାଣି ବୋଟଲ ନେବି।
ହଁ, ନେଇ ଆସ ତ।
ଆସ ଆସ ଆସ। ମୁଁ ଆଗରେ ହେଲା। ନୋ, ନାଇଁ, ମୁଁ ଆଗରେ, ତମେ ଜଣ ପଛରେ। ଆଗରେ କିଏ ବସିବ? ଆଗରେ ମୁଁ ବସିବି ହେଲା।
ଆଗରେ ମୁଁ ବସିବି। ମୁଁ ବସିବି।
ବାଜେ ବାଜେ, ଉଠ ଉଠ।
ମୁଁ ବସିବି ଆଗରେ।
ହଉ ଯା, ଆଗ ଯା, ଯିବୁ ଯା, ଯାଉନ ଯା। ଲୋ, ମୋ ପୁଅକୁ ବାଧିଲା ଲୋ। ମୁଁ ତୋତେ ବାଧିଲା କି ନା ଖୁସିରେ ବସିଲୁ ନା ଦୁଃଖରେ ବସିଲୁ? ଆଁ ପୁଅ, ଖୁସିରେ ନା ଦୁଃଖରେ ବସିଲୁ?
ଦୁଃଖରେ ବସି।
ଲକ୍ କରିଦେ।
ନାଇଁ, ଦୁଃଖରେ ବସିଲି।
ଲକ୍ ହେଇପାରୁନି, ମୁଁ ଚଲେଇବା ବା ଲକ୍ କରିଦେଲେ ଭିତରେ ରହିଯିବ।
ସେପଟେ ମା ଧରୁନି, ଛାଡ଼ି ଦଉନୁ, ଛାଡ଼ିଦେ ଛାଡ଼ିଦେ ହେଲା। ଏଇ ଗଛରେ ଚଢ଼ିଯିବୁ ରେ ପୁଅ, ଗଛ ଉପରେ ନେଇ ରେ। ର ର, ଛାଡ଼ିଦେ, ରୁହ ନା ନା।
White flower, white color, white flower, ପଦ୍ମ ଫୁଲ, ରୋଜ।
ଭାଇନା ସବୁବେଳେ ଯାଉ ଆମେ ସବୁବେଳେ ଯାଏ ଏ ବର୍ଷ। ବାଏ। ଆଜ୍ଞା, ତାଙ୍କ ପୁଅର ମୁଁ ଆଇଛି।
ପୁଅର ନଜର ଫାଷ୍ଟଟା ଇଆଡ଼େ ଉପରେ ପଡ଼ିଲା ହେଲା, କହୁଛି ଦେଖ ପାଣି ଢାଳୁଛି। ପୁଅ କ'ଣ କହିଲୁ ରେ? ପାଣି ଢାଳୁଛି। ଗଲୁ ତା ପାଖକୁ ଟିକେ ଫଟୋ ଉଠେଇଦେବି ତୋର, ଯା। ପୁଅ ଭୟରେ ଯାଉନି ତା ପାଖକୁ।
ଏଥିରେ ପାଣି।
ହଁ? କୋଉଠି ଖାଇବା ପାଇଁ ବୁଲି ଖୋଜୁଛନ୍ତି। ଆଉ କୋଉଠି କ'ଣ ଅଛି? ଷ୍ଟାର୍ଟର ସବୁ ଫିନିଶ। କ'ଣ ହେଲା?
ଖାଇଥିଲେ।
ଆଇସ୍କ୍ରିମ୍।
ଆଉ ଗୋଟେ।
ସେ ଦେଖିକି କିଛି ପିଉନି।
ଆଇସ୍କ୍ରିମ୍।
ପୁରା ଆଇସ୍କ୍ରିମ୍ ପା, ଦେଖୁନୁ ମେଲ୍ଟ ହେଇଯାଇଛି, ଆଇସ୍କ୍ରିମ୍ ମେଲ୍ଟ ହେଇଯାଇଛି ଦେଖ। ମାଥା ମୁହଁ ବୁଲି ଯାଉଛି ଖାଲି।
କ'ଣ?
ଝିଅ ପିଇକି ଦେଖିଲା ଟିକେ କହିଲୁ କ'ଣ ଲାଗୁଛି? ଏଟା ସଫ୍ଟ ଡ୍ରିଙ୍କସ୍।
Vanilla ice cream.
ଭଲ ଲାଗୁନି?
ଗୋଟେ ଦହିବରା ଆଣି ଦେଖେ ଆମ ଛକ।
ରାତିରେ କାହିଁକି ଖାଉଛ ଦହିବରା?
ଖାଅ ତ, ବ୍ଲଡ ଟେଷ୍ଟ କରିକି ଆସ, ରିପୋର୍ଟ ବାହାରୁ ଖାଲି।
ମତେ ଲାଗୁଛି କି ଭାନିଲା ଆଇସ୍କ୍ରିମ୍ ମେଲ୍ଟ କରାହେଇଛି, ପାଣି ପକାଇଛି, ଦିଆହେଇଛି। ସେ ଲାଗୁନି।
ତୁ ଚୁଜ୍ କରି କ'ଣଟା ଆଣିବୁ ଖାଇବା ପାଇଁ। ଏଇଟା ହେଉଛି ପୋଟଳ ମିକ୍ସ, ପଣସ କଠା, ଚିପ୍ସ, ଖଟା।
ଭାତ ପୁଅ ରାଇସ୍ ଖାଇବୁ ନା ଏଇଟା ଖାଇବୁ ରୁଟି?
ରୁମାଲ।
मैं ରୁଟି, ରାଇସ୍।
ରାଇସ୍। ପୁଅକୁ ରାଇସ୍ ଖୋଇଦେ, ଯୋଉଟା ରାଇସ୍ ଆଣିଛ ତ, ଏଇଟା ଖୋଇଦେଲେ ହବ।
ତୁ କ'ଣ ଖାଇବୁ?
ସେ ରୁଟି ଏ 2 ଜଣ ଏଇଟା ଖାଇଦିଅନ୍ତୁ 2 ଜଣ। ଆସିଛି ତ, ମୁଁ ଖୋଇଦେବି କି? ଦଉନ, ମୁଁ ଖୋଇଦେବି, ତମେ ନେଇ ଆସ ଆମର 2 ଜଣଙ୍କର। ସେଟା ଖାଉନୁ, ନହେଲେ ପକେଇକି ଆଡ଼େ ଯାଇ। ସରିଗଲା ସମସ୍ତଙ୍କ ଖାଇବା, ମୁଁ ବି ଖାଇସାରିଲିଣି, ତମର ଲାଷ୍ଟ।
ଖାଇଦେଲେ ଆଉ ଘରେ ଖାଇବୁନି।
ନାଇଁ, ଆଉ ଘରେ ଖାଇବନି, ଯାଇ ସିଧା ଶୋଇବ, କାଲି ସକାଳେ ସ୍କୁଲ। ପାଣି ପିଇଦେବୁ ନା କ'ଣ? ହଁ।
ଲଗେଇବି ପାଣି ଖ।
ହଁ, ତା ନଖଟା ମୋ ନଖଟା ସୁନ୍ଦର ଅଛି।
ତା ମୁହଁ ବହୁତ ସୁନ୍ଦର, ତାର ଚୁଟିଟା ବହୁତ ସୁନ୍ଦର।
ହଁ, ଝାଳ ହେଇଗଲାଣି ଲାଇଟ୍।
ବାବା ଯିବା।
ଏଇ ଏଇ, ହାତ ମାରିଦେଲୁ। ଏଇ ଚାଲ, ତତେ ମନା କଲି ଟଚ୍ କରିବୁନୁ।
କଣ ଟଚ୍ କଲା?
ସେ ପାଣିରେ ହାତ ମାରିବ ବୋଲି ସେ ଅସନା ପାଣି। ଚାଲ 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 ଚାଲ।
ବହୁତ ଥର ଗଲା ସେଇ ପାଣି ଉଠିକି ପଡୁଛି।
ଚାଲ ଚାଲ।
ଏଇ ମୁହଁରେ ମାର।
ତମେ ବାହାରେ ଚାଲୁନ ଏଠୁ କାହିଁକି, ଚାଲ।
ବାବା ପିପି ଆସ।
ଠିଆ ହେଇଗଲେ ସେମିତି ଲାଗେ। ଝିଅ ଆସେ, ଚାଲ। ହୁଁ, ପାନ ଖାଇବି। ଆଣ ଆଣ ପାନ। ମୁଁ ଦେଖିନଥିଲି ଏଠି ପାନ ଥିଲା ବୋଲି। କାହିଁକି ଦେବେନି, ଏତେ ଜଣ ଛିଡ଼ା ହେଇଛନ୍ତି, ଦେବେଟି।
ପାନ।
ହଁ, ତୁ ଖାଇବୁ କି ପାନ ଗୋଟେ? କାହିଁ ଖାଉନୁ ଗୋଟେ? ସେ ଏକାଥରେ ଏତିକି ଭାଙ୍ଗିଲେ ଦେବେ।
ସେ ହାଲିଆ ହେଇସାରିଲେଣି, ଆଉ ତାଙ୍କ ଧୈର୍ଯ୍ୟ ଅଛି ତମେ କହିଲେ ଶୁଣ, ଯାହା ମିଳୁଛି ନେଇଯାଅ। ଆକ୍ଚୁଆଲି ସ୍ପ୍ରେୟର ଉପରେ ଛିଞ୍ଚି ଦେବା କଥା। କେତେ ଆଉଛି ବିଚରା। ଦେଖିବା ମୋଡ଼ିବାକୁ ନା ମୋଡ଼ି ଦିଅ।
ଏଗୁଡ଼ା କ'ଣ ଅଟା ଫଟା ଗୁଣ୍ଡ ନା କ'ଣ ନା ଚିନି ଗୁଣ୍ଡ?
ହଁ, ସେ ପାଖାପାଖି ଗୁଣ୍ଡ ଗୋଟେ ଆଉ। ଅଟା ସୁଜି ସେଇ ମଝାମଝି ଗୋଟେ କିଏ ଆଉ।
ସେଇଟା ଜାଣି ହେଲା।
ଏଥିରେ ଆଡେଡ୍ ସୁଗାର ଅଛି, ସେଥିରେ ସୁଗାର ନାହିଁ।
ପାଟିକି ମିଠା ଲାଗିଗଲା। ଏଇ ଆଜି ଦିନରେ ବି ଅଲଗା ଗୋଟେ।
ଭୋଟ ଦେଲା ବେଳକୁ ଧୈର୍ଯ୍ୟର ସହ ବି ଏତିକି ସମୟ ଠିଆ ପଡ଼ିଥିଲା। ଦିଅ, ମୋଡ଼ ମୋଡ଼ ହେଇଗଲାଣି ମୋଡ଼।
କଣ ପକଉନ, କଣ ପକେଇବା?
ହଁ, ଦିଅ, ମୋଡ଼ି ଦିଅ, ହେଇଗଲା, ଦିଅ ଗୋଟେ ଏଇ କରୁ କରୁ।
ରହିତା,
ଆଉ ଅଛି ଆଇଟମ୍, ଏ ପୁରା ରଜପାନ ଆଉ ଦିଅ।
ହଁ, ତାଙ୍କର ଅଛି ନା, ଆଉ ସବୁ ପକେଇବା।
ଏଇଟା କଣ ଗୁଲକାନ? ଏଇଟା କଣଟା?
ଯେତିକି ଲୋକ ଭିଡ଼ିଛନ୍ତି।
ଧଳା ଚକୋଲେଟ୍ ଆଉ ଦେଲେ ନାହିଁ।
ସେଟା କାମ କର, ତମେ ଆଲାଉ କରିଦିଅ ଯିଏ ନେଇ।
ଉପରେ ପାରିବ ଟେକି।
ହଁ, ହେଲେ କଣ ତାଙ୍କୁ ବି କଷ୍ଟ ନାହିଁ ଆମେ।
ଆମେ ସେତିକି ହେଲେ ହେଇଯିବ।
ସେ କଲର ଏକା।
ଖାଇବା ଦଉଛନ୍ତି ଖାଇ। ଏଇଟା ବୋଧେ ନଡ଼ିଆ ଫଡ଼ିଆ ନା କଣ?
ଏଇଟା ପକେଇଛନ୍ତି।
ହଁ।
ଓହୋ, ଆଉ ତାହେଲେ ସେଥିପାଇଁ ପଡୁଛି। ନା ନା, ପଡିନି।
ନାଇଁ, ଆମେ ଆକ୍ଚୁଆଲି ତମକୁ ଡିଷ୍ଟର୍ବ କରୁଛୁ କଣ, ଆମର ଆଉ ଧୈର୍ଯ୍ୟ ନାହିଁ। ତମେ ଭାବୁଛ ଆମେ କଣ ରାଗିକିରି କହୁଛୁ? ଆମର ଧୈର୍ଯ୍ୟ ନାହିଁ ଆଉ ତମକୁ ତମ ପକେଇବାକୁ ଅପେକ୍ଷା କରିବାକୁ।
ଦିଅ ଦିଅ।
ହଁ, ଦିଅ।
ନିଅ।
ନେଇଯିବ ଗୋଟେ ଗୋଟେ ନେଇଗଲ।
ଆଉ ଗୋଟେ, ଆଉ ଗୋଟେ ଦିଅ ମତେ ହାତ ଦିଅ, ଆଉ ଗୋଟେ ଆଣ ଯିବ।
ଆମେ ଆଉ ମ୍ୟାଡ଼ାମ, ଆଉ ଗୋଟେ ନେଇଦିଅନ୍ତୁ। ଆଉ ପକା, ପତ୍ର ପକା ଭାଇନା। ପତ୍ର ପକା।
ଚାଲ ଚାଲ। ଆସ, ହେଇଗଲା।
ଗୋଟେ ଲବଙ୍ଗ ଦେଲ, ଲବଙ୍ଗ ଏଇ କଣ ଗୋଟେ ଲବଙ୍ଗ ଦେଲ।
ତୁ ଖାଇଥାନ୍ତୁ, ଖାଇଥାନ୍ତୁ?
ଯୋଡ଼ିଏ ପାନ ଆଣିବ।
ଝିଅ ଖାଇଥାନ୍ତେ କି? ମାଗୁଛି ଗୋଟେ।
ଏଇ ନୁହେଁ, ମୁଁ ଖାଏନି।
ନା, ତମେ ଖାଇଦିଅ ନା। ଏଇଟା ମତେ, ଏଇଟା ମୋର ଫାଟିଗଲା। ଲବଙ୍ଗ, ଲବଙ୍ଗ ମରା ହେଲା। ଖୋଲିଯିବ, ଖୋଲିଯିବ।
ପକା, କହିବ ମୁଁ ହେଲ୍ପ କରିଦେବି, ମୁଁ ପାଇଗଲିଣି।
ହେଇଗଲା, ଚାଲ।
ଏଇଠି ଟାଇମ୍ ପାସ୍ ଏଇଠି ହବ। କିଏ ଖାଇବ?
ମୋର ମୋର। ତମେ ଖାଇବନି? ଆସ ଆସ ଆସ, ଯିବା। ହେଇଗଲା, ପାନ ଦିଟା ଧରିକି ଚାଲିଯିବ। ପୁଅ ଖାଇଥାନ୍ତୁ କି?
ନା ନା, ହେଟା ଖାଇହବନି।
ମୁଁ ଜାଣିଛି ସେ ଖାଇବନି, ମୁଁ କାଳେ ପଚାରିଦେଲି ଆଉ।
କାତି ଖାଇ।